ଗୋଡ଼ ତଳେ ତୁଳସୀ ଦେଉଛ, ଏଇଟା ଗୋଟେ ଲଜ୍ଜାଜନକ କଥା। ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସବୁ କିଛି। ହଁ, କଟକ, ଭୁବନେଶ୍ୱର, ପୁରୀ, ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ସମୂହ ଅଛନ୍ତି, ଓରା ଭାରି ବିରୋଧ କରୁଛୁ ଆମେ। ଆରେ ତୁଳସୀ ଗଛ ଆମର କେଉଁଠି ଲାଗିବା କଥା ପ୍ରକୃତରେ ଆପଣମାନେ କହିଲେ? ଜଗନ୍ନାଥ ମନ୍ଦିରରେ ଆମର ମୁଣ୍ଡରେ ଲାଗେ, ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କ ମୁଣ୍ଡରେ ଲାଗେ।
ଜଗନ୍ନାଥଙ୍କ ମଥାରେ ତୁଳସୀ ଥୁଆ
ତୁଳସୀ ଲାଗେ। ତୁଳସୀ ପତ୍ର ଇଏ କେମିତି କ'ଣ ପାଦରେ ଥଉଛି? ବାବା ସବୁ ହେଉଛନ୍ତି ସବୁ ହିଷ୍ଟ୍ରିଆ ବାବା, ସବୁ ହିଷ୍ଟ୍ରିଆ ବାବା। ଏ କଟକ, ଭୁବନେଶ୍ୱର, ପୁରୀରୁ ଯେତେ ସବୁ ବାବା ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଣିକି ତାଙ୍କୁ ଚେକଅପ୍ କରାଯାଉ ଆଗ। ଏ ବାବାମାନେ ସବୁ ଭଣ୍ଡ ବାବା, ଚିକେନଖିଆ ବାବା। ଏ ସବୁ ଯେଉଁ ବାବାମାନେ ଯେଉଁ ସରକାରୀ ଜମିକି ମାଡ଼ି ବସିଛନ୍ତି, ମାଡ଼ି ବସିକି ଯେଉଁ ବର୍ତ୍ତମାନ ଇଏ କରୁଛନ୍ତି, ବର୍ତ୍ତମାନ ବାବାମାନେ ଯେଉଁ ସବୁ ବାବା ନାଁରେ ସବୁ ଧର୍ମ ସବୁ ଚେଞ୍ଜ କରୁଛନ୍ତି, ମହିଳାମାନଙ୍କୁ ଯେଉଁ କହୁଛନ୍ତି ପୁଅ ଝିଅ ହେବ, ତୁମର ଏଇଟା ଇଏ ହେଇଯାଇଛି, ସେଇଟା ଇଏ ହେଇଯାଇଛି, ଦୁନିଆ ପ୍ରକାର ତାଙ୍କ ଯେଉଁ ବାର୍ତ୍ତା ପଠାଉଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ। ବାବାମାନଙ୍କର କାମ କ'ଣ? ମହିଳାମାନଙ୍କୁ ବେଶୀ ଆକୃଷ୍ଟ ହେଉଛନ୍ତି, ମହିଳାମାନଙ୍କୁ ବେଶୀ ପ୍ରବଚନ ଶୁଣାଉଛନ୍ତି, ମହିଳାମାନଙ୍କୁ ବହୁତ ମହିଳାଙ୍କ। ତାପରେ ଏପଟେ ଚିକେନ ଲୋକ ନ ଦେଖିବା ପୂର୍ବରୁ ଲୋକ ଭିତରେ ଯାଇକି ବାବାମାନେ ସବୁ ଚିକେନ ଖାଇବେ, ଚିକେନ ଖାଇବେ, ଝିଅମାନଙ୍କୁ ସେଟିଂ କରିଥିବେ। ହଁ, ତାଙ୍କର ଏଜେଣ୍ଟ ଅଛନ୍ତି। ଯେମିତି ଆମର ସାରଥୀ ବାବା ଥିଲେ, ସିଏ ଗୋଟେ ଗଲେ, ପୁଣି ତାକୁ ଦେଖିକି ଆହୁରି କେତେ ବିଛୁଆତି ଗଛ ବାବା ବାହାରିଲେଣି, ମାନେ କହିଲେ ଅସମ୍ଭବ। ତେଣୁକରି ରାଜ୍ୟ ସରକାର ମୁଁ ଏତିକି ଅନୁରୋଧ କରୁଛି, ଆକୁ CBI ତଦନ୍ତ କରନ୍ତୁ ଆଉ ତୁରନ୍ତ ଏ ଯେଉଁ ବାବାମାନଙ୍କ ନାଁରେ ଯେଉଁ ସରକାରୀ ଜମି ସବୁ ହଡ଼ପ କରି ରଖିଛନ୍ତି, ଯେଉଁ କୋଟି କୋଟି ସମ୍ପତ୍ତି ମାରିକି ଖାଇଛନ୍ତି, ସାଧାରଣତଃ ଗରିବ ଲୋକଙ୍କୁ ଚୁତିଆ ବନେଇକି ଯେଉଁ ଠକ ମିଛ କଥା କହିକି ଯେଉଁ ଲୁଟିଛନ୍ତି, ତୁରନ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ନିଆଁ ଜଳିବ।
ପୁଅକୁ ସେ କହୁଛନ୍ତି ଇଏ କଳ୍କି ଅବତାର, ଇଏ ହିଁ ସଂହାର।
ନାଇଁ, ଇଏ ଯଦି ରକ୍ତ ମାଂସ ହାଡ଼ରେ ତିଆରି ଗୋଟେ ମଣିଷ ହଗୁଛି ମୁତୁଛି, ସିଏ କି ଭଗବାନ? ଆରେ ସାରଥୀ ଭଳିଆ ଲୋକ ସିଏ ଟଳିଗଲା, ଇଏ କି ବାବା? ଲୋକକୁ ଭ୍ରମିତ କରାଯାଉଛି, ଲୋକଙ୍କୁ ଲୁଟିବା ପାଇଁ ବ୍ୟବସ୍ଥା କରାଯାଇଛି ଏଠି।
ଜୀବନ କେଟିଏମ୍ ବାଇକ୍ରେ।
ନାଇଁ, ଆପଣ ତାକୁ CBI ତଦନ୍ତ ହଉ, ନହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ନହେଲେ RDC ତଦନ୍ତ ହଉ। ଯିଏକି ମୋହନ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ପବ୍ଲିକ ମାତିବେ, ତାକୁ ସରକାର କଣ୍ଟ୍ରୋଲ କରିପାରିବେନି।
କେଟିଏମ୍ ବାଇକ୍ରେ ବୁଲୁଛନ୍ତି, ଚିକେନ ପକୋଡ଼ା।
ହଁ, ସେଇଟା ପାଇଁ ଲୋକ ଦେଖୁଛନ୍ତି। ଲୋକ ଯାହା ଆପଣ ପ୍ରତ୍ୟେକ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ପାଖରୁ ବାଇଟ୍ ନିଅନ୍ତୁ, ପ୍ରକୃତରେ ସତ୍ୟ କ'ଣ।
କିନ୍ତୁ ସେଠି ଯୋଉ ଯୁବକମାନେ ଅଛନ୍ତି, ସିଏ ପ୍ରତିକ୍ରିୟା ପ୍ରତିକ୍ରିୟା ଦେଉଛନ୍ତି କି ସେଠିକି ଛୋଟ ପିଲା ଗଲେ ବି ସେ ପଚାରୁଛନ୍ତି, ଆଇଁଷ ଖାଇଛୁ?
ଆଉ ଯୁବକମାନଙ୍କୁ
ଯଦି ଆଇଁଷ ଖାଇଛୁ ତାହେଲେ ବାହାରକୁ ଯା।
ଗୋଟେ ମହିଳାଙ୍କୁ ତମେ କହୁଛ ତମେ ଡ୍ରେସ୍ ପିନ୍ଧିକି ଆସିଛ, ତମେ ହିନ୍ଦୁ ନୁହଁ। ହଁ, ତମେ ଯୁବକମାନଙ୍କୁ ଯୁବତୀମାନଙ୍କୁ ସେଟିଂ କରିକି ସେଇଠି ଚଲେଇଛ ରାସଲୀଳା ସବୁ ଗୋଟେ। ହଁ, ଯୁବକମାନେ କାହିଁକି ବାବାମାନଙ୍କ ପାଖକୁ ଯାଉଛନ୍ତି? ଯାଉଛନ୍ତି ଚମଡ଼ା ବେପାର କରିବାକୁ, ସେଠିକି ଗୋରା ଚମଡ଼ା ମିଳିବ, ସେଇଥି ଯୋଗୁଁ ବାବାକୁ ସପୋର୍ଟ କରୁଛନ୍ତି।
ଗୋଡ଼ ତଳେ ତୁଳସୀ ଦଉଛନ୍ତି, କ'ଣ କହିବେ?
ଗୋଡ଼ ତଳେ ତୁଳସୀ ଦେଉଛ, ଏଇଟା ଗୋଟେ ଲଜ୍ଜାଜନକ କଥା। ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସବୁ କିଛି। ହଁ, କଟକ, ଭୁବନେଶ୍ୱର, ପୁରୀ, ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ସମୂହ ଅଛନ୍ତି, ଓରା ଭାରି ବିରୋଧ କରୁଛୁ ଆମେ। ଆରେ ତୁଳସୀ ଗଛ ଆମର କେଉଁଠି ଲାଗିବା କଥା ପ୍ରକୃତରେ ଆପଣମାନେ କହିଲେ? ଜଗନ୍ନାଥ ମନ୍ଦିରରେ ଆମର ମୁଣ୍ଡରେ ଲାଗେ, ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କ ମୁଣ୍ଡରେ ଲାଗେ।
ଜଗନ୍ନାଥଙ୍କ ମଥାରେ ତୁଳସୀ ଥୁଆ
ତୁଳସୀ ଲାଗେ। ତୁଳସୀ ପତ୍ର ଇଏ କେମିତି କ'ଣ ପାଦରେ ଥଉଛି? ହଁ, ସେମାନେ ଆଉ ରାଜଧାନୀରେ ସେମିତି ଧରପକଡ଼ କିଛି ନାହିଁ, ରାଜ୍ୟ ସରକାର କିଛି ସ୍କୋପ୍ ଦେଉନାହାନ୍ତି, ନଜର ପକାଉନାହାନ୍ତି। ଜିରୋ ଗ୍ରାଉଣ୍ଡ ଓରା ଯାଇକି ଧରିକିରି ଓରାକୁ ଭିତରେ ମାଡ଼ନ୍ତୁ ଆଗ ତୁରନ୍ତ। ତୋର ଗୋଟେ ମହିଳାକୁ କହୁଛନ୍ତି ତୁ ଶାଢ଼ୀ ପିନ୍ଧୁ, ତୁ ହିନ୍ଦୁ ନୁହଁ, ଏଇଟା କେତେ ଲଜ୍ଜାଜନକ କଥା କହିଲ? ସେ ମହିଳା ଜଣେ ଆମ ମା', ଆରେ ସିଏ ଯିଏ ବି ହେଇଥାନ୍ତୁ, ଗୋଟେ ତୁଳସୀ ଗୀତା ଓରା ସବୁ ଗୋଡ଼ ତଳେ ରଖାଯାଏ? ଆରେ ମନୁଷ୍ୟ, ଆମେ ମଣିଷ। ହଁ, ସେ ଜିନିଷ କେଉଁଠି ଲାଗେ? ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମଥାରେ ଲାଗିଥାଏ। ଆମେ କେତେ ସମ୍ମାନ କରୁଛୁ, କେତେ ଗର୍ବ ଆମେ ଅନୁଭବ କରୁଛୁ ଜଗନ୍ନାଥଙ୍କୁ ନେଇକି। ଇଏ ତୁଳସୀ ଗୀତାକୁ ତମେ ନେଇକି ପାଦ ତଳେ ରଖିଲଣି, ଆଉ କେତେ ଦିନ ଗଲେ ତମ ବେଡ଼ରୁମ୍ରେ ରଖିଦେବ।
ସେଭଳିଆ ଲୋକଙ୍କୁ କ'ଣ ଶାସ୍ତି ଦେବା ଦରକାର?
ଏଇ ଶଳାଙ୍କୁ ଡାଇରେକ୍ଟ ଯୋଗୀ ଆଦିତ୍ୟନାଥ ଭଳିଆ ଯେମିତି ୟୁପିରେ ଚାଲିଛି, ଡାଇରେକ୍ଟ ଲୋକଙ୍କ ପବ୍ଲିକ ଆଗରେ ଏମାନଙ୍କୁ ଟେକା ମାରି ମାରିକି ମାରିଦେବା କଥା, ଆଉ କିଛି ନୁହଁ।
ଦୁଷ୍ଟାଙ୍କ କ'ଣ?
ଲୋକ ବର୍ତ୍ତମାନ ତାତିଲେଣି ଆଜ୍ଞା, ଆଉ କିଛି ଦିନ ଗଲେ ଏବେ ଦେଖନ୍ତୁ ଦଙ୍ଗା ହେବ। ବର୍ତ୍ତମାନ ପେଟ୍ରୋଲ ଢାଳି ନିଆଁ ଜଳେଇବେ ଏବେ। ବର୍ତ୍ତମାନ ସମସ୍ତେ ପୁରା ତାତିଲେଣି ଏ ଘଟଣାକୁ ସବୁ ଦେଖିକି।
ଆପଣ ସେ ବାବାଙ୍କୁ ବିରୋଧ କରିବେ ନା?
ମୁଁ ବାବାଙ୍କୁ ବିରୋଧ କାହିଁ କରିବିନି କହୁନାହାନ୍ତି? ଦେଖନ୍ତୁ ଆଜ୍ଞା, ଗୋଟେ ବାବା ଯଦି ଭଲ କାମ କରିବ ତାକୁ ଲୋକ ଭଲ କହିବ, ଯଦି ଗୋଟେ ଭୁଲ ଜିନିଷ କରିବ, ଗୋଟେ ଧର୍ମକୁ ଆମର ଇଏ କରୁଛନ୍ତି।
ବାବା କ'ଣ କାହିଁ ଝିଅ ସବୁ ଯାଉଛନ୍ତି କ'ଣ ପାଇଁ?
ଏ ଝିଅମାନେ ସବୁ ଯାଉଛନ୍ତି ସେଠି କ'ଣ ପାଇଁ? ସୁଖ କାଢ଼ିବା ପାଇଁ, ଆଉ କ'ଣ ଯିବେ? ଓଡ଼ିଶାର ଝିଅମାନଙ୍କୁ ସୁଖ ମିଳୁନି ବୋଲି ତ ତାମିଲନାଡ଼ୁ ବାହାର ଦେଶକୁ ଯାଉଛନ୍ତି, ଏଇ ବାବାମାନେ ହିଁ ପଠାଉଛନ୍ତି।
ବାବା ପାଖକୁ କାହିଁକି ଯିବେ?
ବାବା ପାଖକୁ ଯାଉଛନ୍ତି, ଟଙ୍କା ମାଲ ମିଳିବ, ସୁଖ ମିଳିବ, ଭଲ ଜିନିଷ ମିଳୁଛି ସେଇଠି। ହଁ, ଆପଣ ଟିକେ CBI ତଦନ୍ତ କରନ୍ତୁ। ହଁ, ଆପଣ CBI ତଦନ୍ତ କରନ୍ତୁ, ନହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ, ଆଉ ଗୋଟେ ଭଲ ଭଲ ଷ୍ଟ୍ରଙ୍ଗ ଅଫିସର ଲାଗିଯାଆନ୍ତୁ।
ଆପଣ ଓଡ଼ିଶାର ନାଗରିକ ହେଇକି ଜଗନ୍ନାଥଙ୍କୁ ଅପମାନ, ଆପଣ କ'ଣ କହିବେ ବାବା?
ମୁଁ ତ କହୁଛି ତୁରନ୍ତ ଏ ଲୋକଙ୍କୁ ପୁରା ଦୁନିଆରୁ ହଟେଇ ଦିଆଯାଉ, ନହେଲେ ତ ଫାଶୀ ଦିଆଯାଉ।